ବିଧାୟକମାନଙ୍କ ଦରମା ବୃଦ୍ଧି ଦାବିକୁ ନେଇ ବିଭିନ୍ନ ମହଲରୁ ତୀବ୍ରତର ବିରୋଧ କରାଯିବା ସହିତ ନିନ୍ଦା ମଧ୍ୟ କରାଯାଉଛି। ବିଧାୟକଙ୍କ ପଦବୀ ଏକ ସମାଜ ସେବା ପଦବୀ, କିନ୍ତୁ ସମାଜ ସେବା ବଦଳରେ ବିଧାୟକ ସବୁଆଡ଼ୁ ପିସି ନେଇ ଲୁଟୁଥିବା କହି ବିରୋଧ କରିବା ସହିତ ସମସ୍ତ ବିଧାୟକମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଭିଜିଲାନ୍ସ ବିଭାଗ ହେଉ ଅବା ଇଡି ବିଭାଗ ଦ୍ୱାରା ତଦନ୍ତ କରିବା ଦାବି ହେଉଛି। ବିଧାୟକଙ୍କୁ ଯେମିତି ସରକାରୀ ସୁବିଧା ସହିତ ଯାହା ଦରମା ମିଳୁଛି, ସେତିକି ଯଦି ନିଅଣ୍ଟ ହେଉଛି, ବିଧାୟକମାନେ ନିଜ ନିଜର ଇସ୍ତଫା ପତ୍ର ଦେଇ ଗାଦି ଛାଡ଼ିଦେବାକୁ ମଧ୍ୟ ଦାବି ହେଉଛି। ବିଧାୟକମାନଙ୍କ ନିକଟରେ ଅନେକ ଗରିବ ଗୁରୁବା ପହଞ୍ଚୁଥିବା, ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ହେତୁ ଖର୍ଚ୍ଚ ଖର୍ଚ୍ଚାନ୍ତ ହେଉଥିବା ନେଇ ବିଧାୟକମାନେ ଦର୍ଶାଇ ଦରମା ବୃଦ୍ଧି ଦାବିକୁ ବିରୋଧ କରି ଏକ ଗରିବ ଲୋକମାନେ ବିଧାୟକମାନଙ୍କ ନିକଟକୁ କାହିଁକି ଯାଉଛନ୍ତି? ସେମାନେ ଗରିବ ହେବା ପାଇଁ ଦାୟୀ କିଏ? ସେମାନଙ୍କ କଥା ବିଧାନସଭାରେ କେତେଥର ଉଠାଯାଉଛି? ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସେହି ଖର୍ଚ୍ଚର ବୋଝ ଆମମାନଙ୍କ ଉପରେ କାହିଁକି ଲଦା ହେବ? ଏହିଭଳି କିଛି ପ୍ରଶ୍ନ କରିବା ସହିତ ଆଗ ବିଧାୟକଙ୍କ ପେନ୍ସନ୍ ବନ୍ଦ କରାଯାଉ ଏବଂ ସମସ୍ତ ବିଧାୟକଙ୍କ ସମ୍ପତ୍ତି ହୁ ହୋଇ ବଢ଼ୁଛି କେମିତି, ତାହା ତଦନ୍ତ କରି ସାର୍ବଜନୀନ କରିବାକୁ ଅନେକ ବୁଦ୍ଧିଜୀବୀ ଓ ସମାଜସେବୀମାନେ ମତ ପ୍ରକାଶ କରିଛନ୍ତି।
ଏ ତ ଗୋଟେ ହାସ୍ୟାସ୍ପଦ କଥା, ଏ ହସ ଲାଗୁଛି କଥା ଶୁଣିଲେ। ଜଣେ ଏ ଦେଶରେ ଜଣେ କୃଷକ ଜୀବନ ସାରା କୃଷି କରି କରି ସେ ସମସ୍ତଙ୍କ ପେଟ ଭରି ଭରି ସେଥିରେ ଶେଷ ସମୟରେ ପେନ୍ସନ୍ଟି ପାଉନି। ସେ ଯେଉଁ ଅବସ୍ଥାରେ ମରୁଛି, ତାକୁ କେହି ତା ଟ୍ରିଟମେଣ୍ଟ ବି ନାହିଁ, ତାର ଚିକିତ୍ସା ନାହିଁ, କିଛି ନାହିଁ, ତାକୁ କିଛି ମିଳୁନି। ଯେଉଁ ବିଧାୟକମାନେ, ଯେଉଁମାନେ ବିଧାୟକ ହେଉଛନ୍ତି, ଦେଶ ସେବା କରିବାକୁ କହିକି ଯାଉଛନ୍ତି, ସେମାନେ ଯଦି 5 ବର୍ଷ ବିଧାୟକ ହେଉଛନ୍ତି, ତାହେଲେ 14 ବର୍ଷ ପାଇଁ କମେଇ ଦେଇ ଯାଉଛନ୍ତି। ହଁ, ତାକୁ ଯେତେ ଯାହା ଦେଲେ ବି, ଆଉ ଏଥର ଯେଉଁ ସତ୍ୟପାଠ ଦାଖଲ କରୁଛନ୍ତି, ଆମ ପାଖରେ 2 କୋଟି ଟଙ୍କା ଅଛି, 5 ବର୍ଷ ପରେ ତାର 20 କୋଟି, 30 କୋଟି ଟଙ୍କା ଅଛି, ସେଟା ସବୁ କେଉଁଠୁ ଆସୁଛି? ତାକୁ ଯଦି ପଇସା ନ ସେ ପଇସା କେଉଁଠୁ ଆସୁଛି, କେଉଁଠୁ? ହଁ, ଆଶ୍ଚର୍ଯ୍ୟ ଲାଗୁଛି ମୋତେ। କିନ୍ତୁ ଏମାନେ କହିବା ପାଇଁ ଏମାନେ ତ କରୁଛନ୍ତି କ'ଣ ଯାଇକି? ଆଉ ତାପରେ ଦ୍ୱିତୀୟ କଥା, ଏମାନେ ଗୋଟିଏ ଟର୍ମ, ଦୁଇଟା ଟର୍ମ, ତିନିଟା ଟର୍ମ ହେଲା ପରେ, ଏମପି ଏମଏଲଏ ହେଲା ପରେ ତ ତିନି ଟର୍ମ ପେନ୍ସନ୍ ନେଉଛନ୍ତି କେଉଁଥିପାଇଁ? ଏଇଟା ହସିବା କଥା ଗୋଟେ। କେଉଁ ଗରିବ ସେମାନେ ଦେଉଛନ୍ତି? ସେ ତାଙ୍କ ପକେଟ କାହିଁ ଦେଉଛନ୍ତି? ଯେଉଁ ଗରିବ କଥା ସେମାନେ କହୁଛନ୍ତି, ଏ ଗରିବଟି ଇନ୍ଦିରା ଆବାସଟି ପାଉନି, ସେ ଗରିବ ବୋଲି ତା ପାଖରେ ହାତ ଦେଉଛି। ତାଙ୍କରି କଥା ନେଇ ବିଧାନସଭାରେ ଉଠଉନାହାନ୍ତି। ଏ କାହିଁ ଗରିବ ହେଇଛି, ଆଉ ଇନ୍ଦିରା ଆବାସଟି ମିଳୁ, ଆଉ ଏମିତି ମିଳୁ, ଭତ୍ତାଟେ ମିଳୁ, କରୁନାହାନ୍ତି ଏମାନେ। ସେ ତ କରୁନାହାନ୍ତି। ଇନ୍ଦିରା ଆବାସ, ଭତ୍ତା, ଅନ୍ୟାନ୍ୟ ଭଲ ମନ୍ଦ 10 10 15 15% ପିସି କାଟି ନେଇଯାଉଛନ୍ତି। ଏଇ ପିସି କାଟି ତ କୋଟି କୋଟି ଟଙ୍କା କମାଉଛନ୍ତି। ଏମାନେ ଦେଶ ସେବା କରିବା ପାଇଁ କହି ଯାଉଛନ୍ତି। ଯଦି ଏମାନେ ତ ସବୁ ଦେଶ ସେବା, ଇଲେକ୍ସନ୍ ଠିଆ ହେଉଛନ୍ତି, ହାତ ଯୋଡ଼ି କହୁଛନ୍ତି, ଆମକୁ ସେବା କରିବା ଗୋଟେ ମୌକା ଦିଅନ୍ତୁ। ସେବା କରି ମନୋବୃତ୍ତି ଦେଇ କ'ଣ ଏମାନେ ଯାଉଛନ୍ତି? ଏମାନେ ଲୁଟିବା ମନୋବୃତ୍ତି ନେଇ ଯାଉଛନ୍ତି। ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେଉଁମାନେ ଏମପି ଏମଏଲଏ ଅଛନ୍ତି, ସେମାନଙ୍କର ଆଗେ ଇଡି ବା କିମ୍ବା ଭିଜିଲାନ୍ସ ତଦନ୍ତ କରାଯାଉ। ସେମାନଙ୍କ ପାଖରେ ଏତେ ପଇସା ଆସିଲା କେଉଁଠୁ? ଗୋଟେ ଟର୍ମ, ଦୁଇଟା ଟର୍ମ, ତିନିଟା ଟର୍ମରେ 20 କୋଟି, 30 କୋଟି, ପୁଣି 40 କୋଟି, 50 କୋଟି, 100 କୋଟି ଟଙ୍କା, ଏତେ କୋଟି ଟଙ୍କା ଆସିଲା କେଉଁଠୁ? ଯଦି ସେମାନେ ପଇସା ନ ହେଉଛି, ସେମାନଙ୍କ ଇନକମ୍ ସୋର୍ସ ଆଉ କ'ଣ ଅଛି? ସେ ଆଗେ ଇନକମ୍ ତଦନ୍ତ କରାଯାଉ, ସାର୍ବଜନୀନ କରାଯାଉ।
ମୋ ମତରେ ଯେଉଁ ଆମର ଓଡ଼ିଶାର ଯେଉଁ 147 ବିଧାୟକ ଅଛନ୍ତି, କେତେବେଳେ ଓଡ଼ିଶାର ସମୂହ ଇସ୍ୟୁ ପାଇଁ ଏକାଠି ହେଇପାରୁନାହାନ୍ତି। ବିଧାନସଭା 7 ଦିନ ଚାଲିପାରୁନି ଠିକ୍ରେ, ଲୋକଙ୍କ ଇସ୍ୟୁ ଉଠେଇ ପାରୁନାହାନ୍ତି। କିନ୍ତୁ ଦରମା ବଢ଼ିବାଟା ବାବଦ କରି ସବୁଯାକ ବିଧାୟକ ଏକାଠି ହେଇକିରି ଦରମା ବଢ଼ିବା ଲାଗି ଦାବି କରୁଛନ୍ତି, ଯାହା ମୁଁ ବ୍ୟକ୍ତିଗତ ଭାବରେ ଏହାକୁ ନିନ୍ଦା କରୁଛି। ନିନ୍ଦା କରିବା କାରଣ କ'ଣ ହେଲା ନା, ଓଡ଼ିଶାରେ ଯେତେ ବିଧାୟକ ରହିଲେ, ଯେଉଁମାନଙ୍କର ଏ ବର୍ଷ ଇଲେକ୍ସନରେ ପ୍ରପର୍ଟି 40 କୋଟି, ଆର ବର୍ଷ ନିର୍ବାଚନ ସତ୍ୟପାଠ ଦେଲେ ତାଙ୍କର ପ୍ରପର୍ଟି ହେଉଛି 100 କୋଟି, 200 କୋଟି। ତ ତା ଅର୍ଥ ଯେକୌଣସି ଗୋଟେ ବିକାଶମୂଳକ କାମ ଆସୁଛି, ଯୋଜନା ଆସୁଛି, ବିଧାୟକମାନେ ଆଗେ ଚିଠା ଦେଇକରି 10% ପିସି କାଟିକିରି ଖାଉଛନ୍ତି ଏବଂ ଏଇଭଳିଆ ଖାଇକିରି ଅମାପ ଧନ ସମ୍ପତ୍ତି ତାଙ୍କ ପାଖରେ ଅଛି, ଯେଉଁଟାକୁ ନ କହିବା ଭଲ। ଥରେ ବିଧାୟକ ଗଲେ ଜୀବନ ସାରା ମରିବା ପର୍ଯ୍ୟନ୍ତ ବି ମାସକୁ ତାଙ୍କୁ ପେନ୍ସନ୍ ମିଳୁଛି, ଯେଉଁଟା ସେ ସେବା କରିବା ପାଇଁ ରାଜନୀତିକି ଆସୁଛନ୍ତି। ଭୋଟରେ ଠିଆ ହେଲା ବେଳକୁ କହୁଛନ୍ତି ଆମେ ଲୋକଙ୍କ ସେବା କରିବୁ, ଜନତାଙ୍କ ସେବା କରିବୁ। ତାଙ୍କୁ ଟୋଟାଲ୍ ଦରମା ମିଳିବା ଯଥାର୍ଥ ନୁହେଁ, ଟଙ୍କାଟେ ମଧ୍ୟ ମିଳିବା କଥା ନୁହଁ। ଇଏ କଣ୍ଡିସନରେ ଯେଉଁ ବିଧାୟକମାନେ ଦରମା ଦାବି କରୁଛନ୍ତି, ଦୟାକରି ସେମାନେ ବିଧାୟକ ପଦ ଛାଡ଼ି ଦିଅନ୍ତୁ। ଇଏ ଦେଶରେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଅଛନ୍ତି, ଭଲ ପିଲା ଅଛନ୍ତି, ଯେଉଁମାନେ ବିଧାୟକ ହେବାକୁ ଚାହୁଁଛନ୍ତି, ଲଢ଼ିବାକୁ ଚାହୁଁଛନ୍ତି, ବିନା ଟଙ୍କାରେ, ଟଙ୍କାଟା ମଧ୍ୟ ଦରମା ନେବାକୁ ଚାହୁଁନାହାନ୍ତି। ତେଣୁ ଏମାନେ ଛାଡ଼ିବା ଉଚିତ। ଦେଖନ୍ତୁ, ଭିଜିଲାନ୍ସ ଯଦି ରେଡ଼୍ ହେଉଛି, ସରପଞ୍ଚ ଉପରେ ହେଉଛି, ଭିଏଲ୍ଡବ୍ଲ୍ୟୁ ଉପରେ ହେଉଛି, ଯନ୍ତ୍ରୀ ଉପରେ ହେଉଛି, କିନ୍ତୁ କୌଣସି ଗୋଟେ ବିଧାୟକ ଉପରେ ଏପର୍ଯ୍ୟନ୍ତ ହେଇନାହିଁ। ଏକଥା ସତ୍ୟ। କାରଣ ଓଡ଼ିଶା ଭିଜିଲାନ୍ସର ସେ ହେଉଛି ଦନ୍ତହୀନ କାର୍ଯ୍ୟକ୍ରମ, ଦନ୍ତହୀନ ତଦନ୍ତ। ଗୋଟେ ଗୋଟେ ଏମପି ଏମଏଲଏ ଯଦି ଏ ବର୍ଷର 100 କୋଟି ଦେଉଛନ୍ତି, ଆର ବର୍ଷକୁ, ଆର 5 ବର୍ଷ ପରେ 300 କୋଟି ଟଙ୍କାର ସତ୍ୟପାଠ ଦାଖଲ କରୁଛନ୍ତି। ଟଙ୍କା ଆସୁଛି କେଉଁଠି ତାଙ୍କର? ଟଙ୍କା କ'ଣ ଗଛରେ ପଡ଼ୁଛି ତାଙ୍କ ପାଇଁ? ତେଣୁ ସବୁ ଯୋଜନାରେ ଲୁଟିକିରି 10%, 15% ଲେଖା ଲୁଟିକିରି ଖାଉଛନ୍ତି। ତେଣୁ ବିଧାୟକ ଯେଉଁ ଭିଜିଲାନ୍ସ କଥା କହିଲେ, ଭିଜିଲାନ୍ସର ସେତିକି ଦମ୍ ନାହିଁ ନେତା ମନ୍ତ୍ରୀଙ୍କ ଉପରେ ଲଢ଼ିବା ଲାଗି। ତେଣୁ ଆମେ ଅନୁରୋଧ କରିବୁ, ଇଡି ସବୁ ବିଧାୟକମାନଙ୍କର ସମ୍ପତ୍ତି ଯାଞ୍ଚ କରନ୍ତୁ। ଏ ବର୍ଷ 100 କୋଟି ହେଲେ 5 ବର୍ଷ ପରେ କେମିତି 500 କୋଟି ତାଙ୍କ ପ୍ରପର୍ଟି ହେଉଛି, ତାର ବିଧିବଦ୍ଧ ତଦନ୍ତ କରାଯାଉ। ସେ ଟଙ୍କା ଆଣି ଗରିବ ମଧ୍ୟରେ ବଣ୍ଟାଯାଉ।
ପ୍ରଥମ କଥା ହେଉଛି, ଏହା ଏକ ହାସ୍ୟାସ୍ପଦ ବିଷୟ। ତାର କାରଣ କ'ଣ ନା, ବିଧାୟକଙ୍କୁ ଯେଉଁ ଫୋନ୍ ବିଲ୍ ଦିଆଯାଉଛି, ତାହା କେତେ ଟଙ୍କା ଦିଆହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ ଲୋକ ଯଦି 250 ଟଙ୍କା ପକାଉଛି, ତାର ଦିନଭରି ନେଟ୍ ଖର୍ଚ୍ଚଠୁ ଆରମ୍ଭ କରି ଅନଲିମିଟେଡ଼ କଲ୍ ପାଉଛି। ତାର ଏପର୍ଯ୍ୟନ୍ତ ସଂଶୋଧନ ହେଲା ନାହିଁ, ଯାହା ପୁରୁଣା ରହିଆସିଛି ରହିଛି। ତାପରେ ଗୋଟେ ବଡ଼ କଥା ହେଉଛି, ସେମାନେ ଦରମା ଦାବି କରୁଛନ୍ତି, କିନ୍ତୁ ସେମାନଙ୍କର ପେନସନ୍ ଆ ପରେ ସରପଞ୍ଚ ଥିଲା, ସରପଞ୍ଚରୁ ତାପରକୁ ଗଲା, ତାପରକୁ ଗଲା, କିନ୍ତୁ ସେଗୁଡ଼ାକ ବି ସେମାନେ ପାଇ ଚାଲୁଛନ୍ତି, ତା ବି କଟୁନାହିଁ। ତାପରେ ଗୋଟେ ବଡ଼ କଥା ହେଉଛି, ଜଣେ ବିଧାୟକ କାହିଁକି ଜଣେ ମାନେ ଠିଆ ହେଇଛି, କାହିଁକି ବିଧାୟକ ହେଇଛି? ତାର କିଛି ଲୋକଙ୍କର ଜନସେବା କରିବାର ତାର ମାନସିକତା ଅଛି। କିନ୍ତୁ ଜନସେବା କରିବା ମାନସିକତାରେ ଯଦି ସିଏ ଆର୍ଥିକ ପାଇଁ ଲାଳାୟିତ ହୁଏ, ତାହେଲେ ସିଏ କ'ଣ ଜନସେବା କଲା ନା ଆମ ଏ ଅଞ୍ଚଳର କ'ଣ ଉନ୍ନତି କରିବ, ଯଦି ସେ ତାର ମାନେ ପଇସାକୁ ନଜର ଦିଏ? କିନ୍ତୁ ଏସବୁ ମାନେ ଅତି ଦୁଃଖର ବିଷୟ, ଆକୁ ଆମେ ନିନ୍ଦା ପ୍ରକାଶ କରୁ। ଆଉ ଦ୍ୱିତୀୟ କଥା ରହୁଛି, ସେମାନଙ୍କର ଯେଉଁ ମାନସିକତା ଆସିଗଲାଣି ଯେ ଆମେ ପଇସା ନେବା ଲୋକଙ୍କ କାମରେ। ତାପରେ 5 ବିଧାୟକ ହେଉଛନ୍ତି ପର୍ଟିକୁଲାର ଗୋଟିଏ ଶାସକ ଦଳର, ଆଉ ସେ ପାଇଁ କାର୍ଯ୍ୟ ଯାହା ହେବ ତାହା ବି ଜଣାଅଛି। କାହିଁକିନା ଆମର ଏଠି ବିରୋଧୀ ଦଳ କେହି ନାହାନ୍ତି। ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ରୁହନ୍ତେ, ତାହେଲେ କିଛି କାର୍ଯ୍ୟ ଉନ୍ନତି ହୁଅନ୍ତା, କିନ୍ତୁ ତାହା ବି ହେଉନା ଆଜ୍ଞା। ଇଏ ଭାରି ଗହନ କଥା, ଇଏ ଭାରି ଗହନ କଥା। କାହିଁକି ନା ଆମର ଏଠି ପିଲା ଚାରିଜଣ ପାଟିଗୋଳ କଲେ କ'ଣ ନା ଗଣ୍ଡଗୋଳ ହେଉଛି, ତ ବାପା ସଂସ୍କାର ଶିଖେଇନି, ଇଏ କରିନି, ସେ କରିନି କହୁଛନ୍ତି। କିନ୍ତୁ ସେଠି ଯେଉଁ ଟାଇପ୍ର ଚେୟାର ଫୋପଡ଼ା, କାଗଜ ଫୋପଡ଼ା ହେଉଛି ଆଜ୍ଞା, ଆମକୁ ଦେଖିଲେ ବି ଦୁଃଖ ଲାଗୁଛି ଯେ ସେଠିକା ଅବସ୍ଥା ହେଉଛି ଏଇଆ। କ'ଣ ଆମେ ଆକୁ ଦେଖି ପିଲାମାନେ କ'ଣ ଶିଖିବେ କି ଦୁନିଆର କ'ଣ ଉନ୍ନତି ହେବ, ତାହା ଏକ ବିରାଟ ପ୍ରଶ୍ନବାଚୀ ଆଜ୍ଞା। ଶାସନ ଲୋଭରେ ପଳେଇ ଆସିଲା ପରେ ସମସ୍ତେ, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଶାସନ ଲୋଭରେ ଆସି କାର୍ଯ୍ୟ କରନ୍ତି। କିନ୍ତୁ ଆମେମାନେ ଯାହା ଦେଖୁଛୁ ବର୍ତ୍ତମାନ, ଶାସନ ଆଉ କ୍ଷମତା ଲୋଭ ଓ ପ୍ରଶାସନକୁ ନିଜ ପକେଟରେ ରଖି ଯେଉଁମାନେ ତାଙ୍କ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ସେମାନଙ୍କୁ ଦମନ କରିବା ଓ ସେମାନଙ୍କୁ କଳେ ବଳେ କୌଶଳେ ସେମାନଙ୍କୁ ଦମନ କରି ନିଜର ମନମାନି ଚଲାଇବା, ବର୍ତ୍ତମାନ ଇଏ ହେଉଛି ଆମର ଓଡ଼ିଶାର ରାଜନୀତି, ଯାହା ଆମେ ସ୍ପଷ୍ଟ ଚିତ୍ର ଦେଖୁଛୁ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।